ହ୍ୟାଲୋ ଫ୍ରେଣ୍ଡସ୍, welcome, ସ୍ୱାଗତ କରୁଛେ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ଆଉ ଆଜି ଆମେ ଆସିଛୁ ବରହାଗୁଡ଼ାର, ବରଗଡ଼ର ବରହାଗୁଡ଼ାର ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ଶନି ମନ୍ଦିର ପ୍ରତିଷ୍ଠା ଏନ ହଉଛେ। ତ ଏଇ ଜାଗାରେ ବହୁତ ସୁନ୍ଦର କରି ମନ୍ଦିର ପ୍ରତିଷ୍ଠା କରାହଉଛେ। ଆଉ ଡିଜାଇନଟା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ମାନେ ବି କରାହେଇଛେ, ବହୁତ ସଜବାଜା ହେଇଛେ ଏଇ ଜାଗାରେ। ତ ସବୁ ଜିନିଷ ଦେଖମା, ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓକେ ଆମେ ଶୁରୁ କର୍ମା, ଚାલો। ଏଟା ହଉଛେ ମେନ୍ୟୁ, କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଶନି ମନ୍ଦିର ପ୍ରତିଷ୍ଠାର। ଏଇଟା ଦିଆହେଇଛେ ତାରିଖଟା କେତେ କେତେ ତାରିଖ, 18ରୁ 22 ତାରିଖ ତ ଏଇଟା ଅଛେ। ତ ଏଇଟା ବରହାଗୁଡ଼ାର ଶନି ମନ୍ଦିର ପ୍ରତିଷ୍ଠାର ଏଇଟା ଡେକୋରେସନଟା କରାହେଇଛେ। ଶନି ବାବାଙ୍କର ମନ୍ଦିର ଆଉ ମନ୍ଦିରଟା ବନ୍ତରାନ ଅଛେ, ଗୋଟେ ମନ୍ଦିର ଅଛି, ତିନି ଚାରିଟା ମନ୍ଦିର ଇନ ଅଛେ, ବାକି ପ୍ରତିଷ୍ଠାଟା ଶନି ମନ୍ଦିର ଅଛେ। ବାକି ଯାହା ବି କହ, ଥଣ୍ଡା ତ ୟାର ବହୁତ ବଢ଼ିଛେ, ଆର୍ ଏତେ ଥଣ୍ଡାରେ ଆମେ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଯାଉଛୁ, ବହୁତ ଥଣ୍ଡା ଲାଗୁଛେ ଇନ ଆଲା ପରେ। ତ ଏଇ ଜାଗାରେ ଦେଖିପାରୁଥିବେ ପ୍ରୋଗ୍ରାମଟା ବି ଚାଲୁଛେ, ଆଉ ଇନ ମୀନା ବଜାର ବି ଆସିଛେ, ସେ ଜାଗାକେ ବି ଯିମା, ଅନ୍ନକୂଟ ବି ଦିଆ ହଉଛେ। ତ ସବୁ ଜାଗା ବୁଲବାର ଚେଷ୍ଟା କର୍ମା। ଇହାଦେ ଆମେ ଏଇଟା ମନ୍ଦିର ଭିତରକେ ପ୍ରବେଶ କରୁଛୁ। ଆଉ ମନ୍ଦିର ପ୍ରବେଶ କଲା ପରେ ସାମ୍ନାଟା ଯେନ୍ଟା ଦେଖିପାରୁଥିବେ, ଏଇଟା ହଉଛି ଶିବ ଭଗବାନଙ୍କର ମନ୍ଦିର। ଆଉ ଏନ ବହୁତଟେ ମନ୍ଦିର ଅଛେ, ଗୋଟେ ଦୁଇଟା ନାଇନ। ଆଉ ଶନି ଭଗବାନଙ୍କର ମନ୍ଦିର ବି ଅଛେ, ବନା ହେଇଛେ, ସେନକେ ଯିମା ଆମେ। ତ ବହୁତଟେ ଇନ ମନ୍ଦିର ମାନେ ଅଛେ। ତ ଆମେ ଇହାଦେ ଯାଉଛୁଁ ଶନି ମନ୍ଦିର ପ୍ରତିଷ୍ଠା ଯେନ୍ଟା ହଉଛେ, ଶନି ମନ୍ଦିର, ଏଇଟା ହଉଛେ ଶନି ବାବାଙ୍କର ମନ୍ଦିର। ଏଟା ମନ୍ଦିର ମାନେ ଇନ ଭିତରେ ବହୁତଟେ ଅଛେ, ଶିବ ମନ୍ଦିର, ସବୁ ମନ୍ଦିର, ଦୁର୍ଗା, ସବୁ ମନ୍ଦିର ଇନ ଅଛେ ଭିତରେ। ହନୁମାନ ଭଗବାନଙ୍କର ମନ୍ଦିର ବି ଅଛେ, ଏଟା ଶନି ମନ୍ଦିରଟା ବି ବନିଗଲା ନୂଆଟା। ଯେନ୍ଟାକି ଶନି ମନ୍ଦିର ତାଙ୍କର ବାହନ ଏଟା ପକ୍ଷୀ। ଆଉ ଏଟା ଗେଟଟା ବନ୍ଦ ଅଛେ ଇହାଦେ। ଏଟା ସବୁ ମନ୍ଦିର ମାନେ ଲାଇନ୍ କେ ଲାଇନ୍ ଅଛେ। ଏଟା ବଡ଼ ମନ୍ଦିରଟା, ଏଟା ଶିବ ଭଗବାନଙ୍କର ମନ୍ଦିର। ଆର୍ ମନ୍ଦିର ପାଖେ ଏଇଟା ଅଛେ ବନଟା, ଯେନ୍ଟାକି ଶିବ ମନ୍ଦିର ବନ ଥିସି, ଇନ ବି ବନଟେ ଅଛେ। ଆମେ ଇଆଡ଼ୁ କରି ଆସିଥିନା, ଏ ରାସ୍ତାଟା ଏଇଟା ଅଛେ ଇଆଡ଼ୁ। ଆଉ ଇଆଡ଼େ ଡିଜାଇନ ମାନେ କରାହେଇଛେ ଏଇଟା ମନ୍ଦିର ଭିତରେ। ଇନ ଫଟୋ ଫୁଟା ହଉଛନ୍ ସବୁ, ଭଲ୍ ଦିଶବା, ଡିଜାଇନଟା କରାହେଇଛେ, ଭଲ୍ ଦିଶୁଛେ। ଇ ଡିଜାଇନ ବେଶୀ ଚାଲୁଛେ, ବହୁତ ଜାଗାରେ ଦେଖିଲିନ। ଏଟା ଶିବ ମନ୍ଦିର। ତ ଇଆଡ଼େ ବି ଡିଜାଇନ ମାନେ କରାହେଇଛେ, ବହୁତ ସୁନ୍ଦର ସୁନ୍ଦର। ଦେଖମା ଯୋଉ ଏନ ମୂର୍ତ୍ତି ମାନେ ବନା ହେଇଛେ। ଇଟା ଲକ୍ଷ୍ମଣ, ଶ୍ରୀ ରାମ ବାବାଙ୍କର ସବକର ଏଟା ମୂର୍ତ୍ତି ମାନେ, ରାବଣ, ଏଟା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କର ଛୋଟ ବେଲରଟା, ରାଧାକୃଷ୍ଣ ଭଗବାନ, ଇଆଡ଼େ ନନ୍ଦ ରାଜା, କୌଶଲ୍ୟା, କୈକେୟୀ, ସୁମିତ୍ରା। ଏଟା ଇଆଡ଼େ ବି ରାମ, ଲକ୍ଷ୍ମଣ, ସୀତା ଭଗବାନ ଅଛନ୍। ତ ଇନ ସବୁ ଇଟା ଭଗବାନଙ୍କର ଷ୍ଟାଚୁ ମାନେ ବନା ହେଇଛେ, ଯେନ୍ଟା କି ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଛେ। ବହୁତ ଲୋକ୍ ଆସୁଛନ୍ କି ଯାହାକେ ଦେଖବାର୍ ଲାଗି, ଜାନବାର୍ ଲାଗି, ଆଉ ଦର୍ଶନ କରି କରି ଯାଉଛନ୍। ଇ ଜାଗାରେ ଥଣ୍ଡା ତ ୟାର ବହୁତ ଲାଗୁଛେ, କାହେଲେ କି ଇନ ପାଖେ ଖେତ୍ରେ କରାହେଇଛେ ସବୁ ଯାତ୍ରାଟା, ଏଇଟା ମୀନା ବଜାର। ତାରପରେ ପାଖେ ବନ୍ଧ ବି ଅଛେ, ବହୁତ ଥଣ୍ଡା ଲାଗୁଛେ। ଲେକିନ୍ ବାକି ଇନ ଦେଖବାର୍ ମଜା ହିଁ କିଛି ଅଲଗା। ଗାଁ ମାନକେ ଏମିତି କିଛି ଜିନିଷ୍ ହେଲେ ମନ୍ଦିର ପ୍ରତିଷ୍ଠା କାଣା ଦେଖିଲେ ଗୋଟେ ଅଲଗା ମଜା ଲାଗ୍ସି। ଆଉ ଇ ଜାଗାରେ ଏଇଟା ଖାଇବାର୍ ଲାଗି ଅନ୍ନକୂଟ ଦଉଛନ୍, ପ୍ରସାଦ ଦଉଛନ୍। ଅନ୍ନକୂଟ ଦିଆ ହେଇଛେ ଏଇ ଜାଗାରେ ସବୁଆଡ଼େ। ତ ଏଇଟା ଛୋଟ ମୀନା ବଜାରଟେ ବି ଆସିଛେ। ଲେହେଟି ବ୍ରେକ୍ ଡ୍ୟାନ୍ସ ତ ନା ଆସି, ବାକି ଛୁଆମାନଙ୍କରଟା ଡେଗବାର ଗଦି ମାନେ ଆସିଛେ ଏଟା ମୀନା ବଜାର। ତ ଦେଖମା, ଏନ ବି ଟିକେ ଦେଖିଦେବ, ବହୁତ ଦିନ ପରେ ଦେଖବାର୍ ଲାଗି ଯାଉଛୁ ମୀନା ବଜାର। ଆଉ ଏଟା ହଉଛେ ଥଣ୍ଡା ବହୁତ ଲାଗୁଛେ ୟାର, ଲେକିନ୍ ମୀନା ବଜାରର ଇନ ତ ଆଉ ଥଣ୍ଡା ଲାଗୁଛେ, ଖୋଲା ଏରିଆ ଯେ ଗୋଟେ କ୍ଷେତ୍ରେ ମୀନା ବଜାରଟା ବସିଛେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ଯାହା ଦେଖାନୁ, ମନ୍ଦିର ଦେଖାନୁ, ଆଉ ଇନ ଜାଣା ବି ହଉଥିଲା ଦେଖାଲୁ ସବୁ ଜିନିଷଟା। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆମର ଭିଡ଼ିଓଟା ଏତେ ଥିଲା, ମିଲମା ଆଉ ଗୋଟେ ଫେର୍ ନୂଆ ବ୍ଲଗ୍ରେ।